ଚିତ୍କାର କରନା। ତୋ ଚିତ୍କାର ଏ ଘରର କାନ୍ଥ ପଟେ ପଦାରେ କେହି ଶୁଣିପାରିବେ। ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ମିଛରେ ମିଛରେ ମରିବାକୁ ହୁଏ, ମିଛରେ ମିଛରେ ମରିବାକୁ ହୁଏ। ସରିବା ଆୟୁଷ, ମୃତ୍ୟୁ ମଣିଷ, ମଣିଷ, ମୃତ୍ୟୁ ମଣିଷ।
ଏବେ ମୋବାଇଲରେ ରେକର୍ଡିଂ ଷ୍ଟାର୍ଟ କରିଦିଅ।
ଓକେ।
ଦିଅ।
ମୋବାଇଲ ଧର, ଭିଡ଼ିଓଟା ସୁଟ୍ କର। ହଁ, କଣ ପାରିବିନି ପାରିବିନି କହୁଛ? ନିଅ, ଯାଅ, କ୍ୟାମେରା ଅନ୍ କରି ଭିଡ଼ିଓ ସୁଟ୍ କର, ଶୀଘ୍ର କର।
ରେଡି ରେଡି, ହଁ, ଚଲ।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାହି।
ବିଧବା ବୋଲି କହୁନୁ।
ମୁଁ ଜଣେ ବିଧବା ଆଜ୍ଞା। ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସେ ମୋ ସ୍ୱାମୀ ନୁହନ୍ତି, ସେ ଜଣେ ମୃତ ପରାର ମଣିଷ।
ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେଇ ଟଙ୍କା ପାଇଁ ତ ଆପଣଙ୍କ ଅପାଙ୍କ ସ୍ୱାମୀ ଯାଇ ବିଧବା କଲେ। ଆରେ, ଏତିକି କାମ ପାଇଁ ତ ଆମେ ଟଙ୍କା ଦେଇଥିଲୁ, କାମ ସରିଗଲା, ଆମ ଟଙ୍କା ବି ନେଇଗଲେ।
ଏସବୁ ଅନେକ କରି।
ବେଶୀ ପାଟି କରନ୍ତୁ ତ ଗଳା ଢୋକା ମାରିକି ବାହାର କରିଦେବି। ବାହାର, ବାହାର କହୁଛି।
ବାବୁ, ଭଲରେ ଭଲରେ ମୋ ଟଙ୍କା ଦେଇ ଦିଅନ୍ତୁ, ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ରେକର୍ଡ ହେଇଯାଇଥିବା କଥା ଗୁଡାକ ଟିଭିରେ ବାଜି ସାରିଥିବେ, ଓଡ଼ିଶା ଯାକର ଲୋକମାନେ ଦେଖି ସାରିଥିବେ। ଶୁଣ, ଆଜିରୁ ଏମିତି ଧଳା ଶାଢ଼ୀ ପିନ୍ଧିବୁ, ତା ନହେଲେ
ମୁଁ ସଞ୍ଜୁ, ମୁଁ ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ ଗଞ୍ଜେଇ।